ଟମାଟୋ ପଡ଼ିଲା। ତାପରେ ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତାତି ଯାଉଛି।
ଦେଖନ୍ତୁ, ଆମ ଭାଇ ଚାଖୁଛନ୍ତି ଟେଷ୍ଟ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Nayagarh to Mahesh. ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି, ମୋର ନୂଆ ଚ୍ୟାନେଲଟା ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଗୋଟେ ନୂଆ ଜିନିଷ ବନେଇବା ଆଜି, ଅଣ୍ଡା ଖରଖରି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି, ଚାଲନ୍ତୁ। ତ ଦେଖିପାରୁଥିବେ, ଗ୍ୟାସ୍ ଲାଗିଗଲାଣି। ଏଠି ଆମର ଟପ୍ ବସିଛି, ଅଣ୍ଡା ଫଣ୍ଡା ସବୁ ସିଝିବା ସରିଲାଣି, ସବୁ କଟା ହେଇକି ରଖାହେଇଛି। ସାର୍ ଆମର ବସିଛନ୍ତି। ସାର୍, ଟିକେ ହାଇ କରିଦିଅ। ଆମର ସବୁ ଆଇଟମ୍ ହେଇଗଲାଣି, ଆଳୁ ସବୁ ଥୁଆ ହେଇଛି, ପାଣି ତାତିଲା ପରେ ସବୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା। ଏବେ ଆଳୁ ପଡ଼ିଗଲା, ଦେଖନ୍ତୁ ଆଳୁ ପଡ଼ୁଛି, ଲୁଣ ପଡ଼ିଗଲା ଆମର ଏବେ ଆଳୁ ସିଝିବା ପାଇଁ। ଏବେ ଢାଙ୍କୁଣୀଟା ମଡ଼େଇଦେବା, ସେ ତାତିଯିବ ଟିକେ, 5 ମିନିଟ୍ ଛାଡ଼ିଦେବା ତାକୁ ଗରମ ହେବା ପାଇଁ। ଲଙ୍କା କଟା ଚାଲିଛି, ଟିକେ ଲଙ୍କା ଖାଇବ ବୋଲେ ଘାଣ୍ଟି ଫାଣ୍ଟି ପଡ଼ିବ। ପିଆଜ କଟା ଚାଲିବା। ପିଆଜ ଏବେ ଚୁନ ଚୁନ କରି କଟା ହବ। ଆଳୁ ଅଧା ସିଝିଗଲାଣି। କମ୍ପାନୀଟା ଦେଖିପାରୁଥିବେ, ଏମିତି ହାଲତ ହେଇଯାଇଛି। ସବୁ ପାଇପ୍ କରିଦେଇଛନ୍ତି। ଏବେ କ୍ୟାଣ୍ଟିନଟା ମେସ୍ ଲେଖା ହେଇଛି। ମୁଁ ବର୍ତ୍ତମାନ ପାଣି ପାଇଁ ଯାଉଛି ଏବେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟ କରିବେ। ତ ଦେଖିପାରୁଥିବେ ଏପଟ ହାଲତ ଭିଡ଼ିଓଟା, ଦେଖନ୍ତୁ ଭିଡ଼ିଓଟା, କମ୍ପାନୀର ଭିଉ ଦେଖିଲେ। ଯାଉଛି ପାଣି ପାଇଁ, ମେସ୍ ପାଖକୁ ପଳେଇ ଆଇଲି ବୋଟଲ ଧରିକି, ଯାଉଛି ଏବେ ଭିତରକୁ ପାଣି ଆଣିବା ପାଇଁ। ତ ଚାଲନ୍ତୁ, ଏବେ ବନେଇବା ଏବେ ଅଣ୍ଡା ଖରଖରି। ତ ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତେଲ ପଡ଼ିଗଲା, ସେ ତାତିବ, ଆଉ 5 ମିନିଟ୍ ଛାଡ଼ିଦେବା ତାତିବା ପାଇଁ। ପଡ଼ିଗଲା ତେଲ, ତେଲ ଗରମ ହେଇଗଲା। ଏବେ ଜିରା ପଡ଼ିବ ଆମର, ଦେଖିବା ତ ଜିରା ପଡ଼ିବ ଏବେ। ପଡ଼ିଲା ଜିରାଟା, ପଡ଼ିଗଲା ଜିରା। ଟିକେ ତାକୁ ଛାଡ଼ିଦେବା। ଆମର ରେଡ଼ି ହେଇଗଲାଣି, ଖାଲି ପଡ଼ିବା ବାକି ଅଛି। ମୁଁ ଆଗରୁ କାଟି ଦେଇକି ରଖିଦେଇଛି ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର, ଦେଖିପାରୁଥିବେ। ଅଣ୍ଡା ବି ସିଝେଇ ଦେଇଥିଲି, ଆଳୁ ବି ସିଝେଇ ଦେଇଛି, ଦେଖିପାରୁଥିବେ। ଏବେ ଲଙ୍କା ପଡ଼ିଲା, ପିଆଜ ପଡ଼ିଲା। ପିଆଜଟା ଟିକେ ପାଚିବାକୁ ଦେବା, ତାକୁ ଛାଡ଼ିଦେବା 2 ମିନିଟ୍। ପିଆଜ ଏବେ ତତା ଚାଲିଛି, ତାକୁ 2 ମିନିଟ୍ ଆମେ ଛାଡ଼ିବା ତାତିବା ପାଇଁ। ଆମର ଏବେ ପିଆଜ ତାତିଗଲା, ଦେଖିପାରୁଥିବେ। ତାପରେ ଏବେ ଆମର ପଡ଼ିବ ଟମାଟୋ, ଅଦା ରସୁଣ। ଅଦା ରସୁଣ ଏଠି ପଡ଼ିଲା ଏବେ। ଗୋଟେ ଘଣ୍ଟା ହେବ। ଘଣ୍ଟା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ହେଲା। ଏବେ ଟିକେ ମିଡ଼ିୟମ୍ ସ୍ଲାଇଟ୍ ବାସ୍ନା ବି ଆସିଲାଣି, ଦେଖିପାରୁଥିବେ। ଏବେ ହଳଦୀ ପଡ଼ିଲା, ହଳଦୀ ପଡ଼ିଲା। ଚିକେନ୍ ମସଲାଟା ପଡ଼ିଲା ଏବେ। ତାପରେ ଦେଖିଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା। ତାପରେ ଖରଡ଼ା ହେବ, ଖରଡ଼ା ଚାଲିଛି ଏବେ। ଅଣ୍ଡା ଖରଖରି ବନା ଚାଲିଛି, ଅଣ୍ଡା ଖରଖରି। ଟିକେ ପାଣି ଦେବା, ନହେଲେ ମସଲା ଲାଗିଯାଉଛି, ଦେଖିପାରୁଥିବେ। ଟିକେ ଟିକେ ମଝିରେ ପାଣି ଦିଆଯାଉଛି, ଘାଣ୍ଟିଦେବା। ଆପଣ ଘରେ ବି ଏମିତି ଅଣ୍ଡା ଖରଖରି ବନେଇକି ଖାଆନ୍ତୁ। ନୂଆ ଆଇଟମ୍ଟା ଆମେ ଏବେ କରୁଛୁ ଆଜି। ଆପଣ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଟମାଟୋ ପଡ଼ିଲା, ତାପରେ ପୁଣି ଖରଡ଼ି ଦେବା। ବ୍ୟୁଟିଫୁଲ୍। ଯେଉଁଠି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ନ୍ୟୁ ଚ୍ୟାନେଲକୁ। ଯଦି ମୋତେ ସାନ ଭାଇ ଭଳିଆ ଭାବୁଥିବେ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଦେଖିବା। ଲୁଣ ପଡ଼ିଗଲା, ଲୁଣ, ଲୁଣ। ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତାତି ଯାଉଛି। 5 ମିନିଟ୍ ଛାଡ଼ିକି 5 ମିନିଟ୍ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ଫୁଟିଗଲାଣି, ଟିକେ ଘାଣ୍ଟିବା, ଲାଗିଯାଉଛି ନା ମଝିରେ ମଝିରେ ଘାଣ୍ଟିବା। ହେଇଗଲା, ଇଏ ଛାଡ଼ିବା, ପୁଣି ପ୍ଲେଟ୍ ମଡ଼େଇଦେବା। ପୁଣି ଲାଗିଗଲାଣି, ଘାଣ୍ଟିବା ଟିକେ ଟିକେ। ଓ, ଲାଗିଯାଇଛି, ବେଶୀ ଜୋର ଲାଗିଗଲା, ଘାଣ୍ଟିଦେବା ଟିକେ। ସିଝିଗଲାଣି ଏବେ। 5 ମିନିଟ୍ 5 ମିନିଟ୍ ଟିକେ ଘାଣ୍ଟିବାକୁ ପଡ଼ୁଛି। ତା ଟିକେ ଛାଡ଼ିଦେବା ଆଉ ଟିକେ। ଆଉ ବର୍ତ୍ତମାନ ଆଳୁ ଏବେ ଛାଡ଼ିବା। ଆଳୁ ପଡ଼ିଲା, ଦେଖିପାରୁଥିବେ ଆଳୁ। ଓ, ଭିଉଟା ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆଉ ଟିକେ ପୁଣି ଘାଣ୍ଟିଦେବା ଆଳୁଟାକୁ, ମିକ୍ସିଂ କରିଦେବା। ବର୍ତ୍ତମାନ ମିକ୍ସିଂ ହେଇଗଲା। ୱାଓ, ଭିଉଟା ବଢ଼ିଆ ଆସୁଛି। ପୁଣି ତାକୁ ଟିକେ ପ୍ଲେଟ୍ଟା ଘୋଡ଼େଇ ଦେବା ଆଉ ବାସ୍। ଏଟାକୁ ଆପଣ ଏମିତି ଆଗ କାଟିଦେବେ, ତାପରେ ଏପଟେ ଢାଳିବେ। ଦେଖନ୍ତୁ, ପଡ଼ିଗଲା ସବୁ ଯାକ ଅଣ୍ଡା, ଅଣ୍ଡା ଖରଖରି। ଦେଖିଲେ, ଅଣ୍ଡାଟା ପକେଇଦେଲେ ଏବେ ଆମର ଚାଲିବ ଏବେ। ଖରଡ଼ା ହେଲା, ବର୍ତ୍ତମାନ ଟିକେ କରିଦେବା। ରେଡ଼ି। ପାଣି ଟିକେ ଦିଆହେଲା, ସ୍ଲାଇଡ଼ ପାଣି ଟିକେ ସ୍ଲାଇଡ଼ ପଡ଼ିଲା। ପାଣିଟା ପଡ଼ିଲା ପରେ ଆମେ ଟିକେ ତାପରେ ପୁଣି ଖରଡ଼ି ଟିକେ ଦେବା, ନହେଲେ ଲାଗିଯିବ। ୱାଓ, ସୁନ୍ଦର ଲାଗୁଛି ଭିଉଟା, ବ୍ୟୁଟିଫୁଲ୍। ବାସ୍ନା ବି ଆସିଲାଣି, ମସ୍ତ ବାସ୍ନାଟା। ଏବେ ଆମେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଆଉ ଟିକେ 10 ମିନିଟ୍ ଛାଡ଼ିବା ସେ ଫୁଟିବା ପାଇଁ। ତା ଭିତରେ ସେ ଘାଣ୍ଟି ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ, ଭିତରେ ଘାଣ୍ଟି ହେଇକି ସେ ତାପରେ ଇଏ ହେଇଯିବ, ଆଉ ବଢ଼ିଆ ହେଇଯିବ ତରକାରୀଟା, ଧୀରେ ଧୀରେ ହେବ। ଦେଖିଲେ ତ, ମଡ଼େଇ ଦିଆହେଲା।
ଦେଖନ୍ତୁ, ଆମ ଭାଇ ଚାଖୁଛନ୍ତି ଟେଷ୍ଟ।
ଟେଷ୍ଟ କରୁଛି। ସୁପର। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ହେଇଗଲା କମ୍ପ୍ଲିଟ୍। ଓହ, ବାସ୍ନାଟା ବଢ଼ିଆ ହେଉଛି। ୱାଓ, ଭିଉଟା ଦେଖିପାରିଲେ, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଓ, ବନ୍ଦ ହେଇଗଲା, ରେଡ଼ି। ଦେଖିଲେ ତ ସାଙ୍ଗମାନେ, ତରକାରୀଟା ବନିଗଲା ଆମର। ଲାଇକ୍ କରନ୍ତୁ, ତୁମ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।